ସମାଜକୁ ପରାମର୍ଶ ଦେଲେ ଗୁଜରାଟ ହାଇକୋର୍ଟ। କୋର୍ଟ କହିଲେ, ବଦଳାଅ ସଂକୀର୍ଣ୍ଣ ମାନସିକତା। ବାହାଘର ପରେ ପୈତୃକ ସମ୍ପତ୍ତି ଉପରେ ଝିଅର ଅଧିକାର ନାହିଁ, ଏକଥା ଭାବିବା ବା ଏଭଳି ମାନସିକତା ରଖିବା ଅନୁଚିତ ବୋଲି କୋର୍ଟ କହିଛନ୍ତି। ଏହା ଏକ ସଂକୀର୍ଣ୍ଣ ମାନସିକତା ଓ ଏହାକୁ ବଦଳାଇବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗୁଜରାଟ ହାଇକୋର୍ଟ। ବାହାଘର ପରେ ଯେପରି ଗୋଟେ ପୁଅର ଗୁରୁତ୍ୱ କମ୍ କି ବେଶୀ ହୁଏନି, ଠିକ୍ ସେହିଭଳି ଝିଅର ମଧ୍ୟ ହୁଏନି। ତେଣୁ ବାହାଘର ପରେ ପୈତୃକ ସମ୍ପତ୍ତି ଉପରେ ଯଦି ପୁଅ ଅଧିକାର ରହୁଛି, ଠିକ୍ ସେହିଭଳି ଝିଅର ମଧ୍ୟ ରହିବା ଦରକାର। ବିବାହ ପରେ ପୈତୃକ ସମ୍ପତ୍ତି ଉପରେ ଝିଅର ଅଧିକାର ଅଛି ନା ନାହିଁ, ଏହା ବିଚାର କରିବା ଅନୁଚିତ। ହାଇକୋର୍ଟ ଏକଥା ମଧ୍ୟ କହିଛନ୍ତି, ଜଣେ ଝିଅର ବିବାହ ସ୍ଥିର କରିବନି ଯେ ପୈତୃକ ସମ୍ପତ୍ତି ଉପରେ ଅଧିକାର ରହିଛି ନା ନାହିଁ। ଏଥିସହ ବାପା ଘରେ ତାର ପରିଚୟ ମଧ୍ୟ ବଦଳି ନଥାଏ, ବରଂ ପୂର୍ବ ପରି ବଳବତ୍ତର ରୁହେ। ତେଣୁ ବାହାଘର ପରେ ବାପାଙ୍କ ସମ୍ପତ୍ତି ଉପରେ ଝିଅର ଅଧିକାର ନାହିଁ, ଏଭଳି ମାନସିକତା ବଦଳାଇବା ଉଚିତ।